ଗୋଟିଏ ବ୍ରଇଲର କୁକୁଡ଼ା ସହରରୁ ଜଙ୍ଗଲକୁ ଦୌଡ଼ି ଦୌଡ଼ି ଆସିଯାଏ। ଜଙ୍ଗଲରେ ଥିବା ଗଞ୍ଜା, ମାଈ କୁକୁଡ଼ା ଓ ତାଙ୍କ ପୁଅ ଚିଣ୍ଟୁ ଦେଖନ୍ତି।
ବ୍ରଇଲର, ତମେ ଏଇ ଜଙ୍ଗଲକୁ କେମିତି ଆସିଲ? ତମକୁ ତ ଆମେ କେବେ ଏଇ ଜଙ୍ଗଲରେ ଦେଖିନୁ। ଆଉ ତମ ଦେହରେ ଏତେ ବଡ଼ ଆଘାତ କେମିତି ହେଲା?
ସହରରେ ମୋ ପ୍ରଜାତିର ବହୁତ କୁକୁଡ଼ାମାନଙ୍କୁ ମାଂସ ପାଇଁ ଆମ ଜୀବନ ନିଅନ୍ତି, ଆଉ ମୋତେ ବି ମାଂସ ପାଇଁ ମାରିବାକୁ ନେଉଥିଲେ। ତାଙ୍କର ମାରଣ ଅସ୍ତ୍ର ମୋ ଦେହରେ ବାଜି ଆଘାତ ହେଲା। ମୁଁ ସେଠାରୁ ଖସି ଦୌଡ଼ି ଦୌଡ଼ି ଜଙ୍ଗଲ ଭିତରକୁ ପଳେଇ ଆସିଲି। ବ୍ରଇଲର ଏହା କହି କିଛି ସମୟ ପରେ ଗୋଟିଏ ଅଣ୍ଡା ଦିଏ। ଗଞ୍ଜା ଭାଇ ଓ କୁକୁଡ଼ା ଭଉଣୀ ମୋ ଛୁଆକୁ ନିଜ ଛୁଆ ପରି ପାଳିପୋଷି ବଡ଼ କରିବ। ମୋ ଛୁଆକୁ କେବେ ବି ସହରକୁ ଯିବାକୁ ଦେବନି। ବ୍ରଇଲର ଏହା କହି ମରିଯାଏ। କିଛି ଦିନ ପରେ ବ୍ରଇଲର ଛୁଆ ଅଣ୍ଡାରୁ ଫୁଟି ବଡ଼ ହୋଇଯାଏ ଏବଂ ଗଞ୍ଜା ଓ ମାଈ କୁକୁଡ଼ାର ଛୁଆ ଚିଣ୍ଟୁ ମଧ୍ୟ ବଡ଼ ହୋଇଯାଏ। ସେ ଦୁହେଁ ମିଶି ଖେଳକୁଦ କରନ୍ତି। ଗଞ୍ଜା ବ୍ରଇଲର ଛୁଆକୁ ଜଙ୍ଗଲରେ ହିଂସ୍ର ଜୀବମାନଙ୍କଠୁ ବଞ୍ଚି ରହିବା ପାଇଁ, ଯେମିତିକି ଥଣ୍ଟରେ ଖୁମ୍ପିବା, ଏ ଗଛରୁ ସେ ଗଛକୁ ଝାମ୍ପ ମାରିବା, ଜୋରରେ ଦୌଡ଼ିବା ଓ ନିଜ ପରିବାରକୁ ହିଂସ୍ର ଜୀବମାନଙ୍କଠୁ ରକ୍ଷା କରିବା ପରି ସମସ୍ତ ବଞ୍ଚି ରହିବାର କୌଶଳ ଗଞ୍ଜା ବ୍ରଇଲର ଛୁଆକୁ ଶିଖାଏ। କିନ୍ତୁ ଗଞ୍ଜା ଏସବୁ କୌଶଳ ନିଜ ଛୁଆ ଚିଣ୍ଟୁକୁ ଶିଖେଇ ନଥାଏ। କିଛି ଦିନ ପରେ।
ପୁଅ ଚିଣ୍ଟୁ ଓ ପୁଅ ବ୍ରଇଲର, ତମେ ଦୁହେଁ ଏଠାକୁ ଆସିଲ?
କଣ ହେଲା ମା?
ପୁଅମାନେ, ତମ ମା ଆଉ ମୁଁ ଜରୁରୀ କାମରେ ଆର ଜଙ୍ଗଲକୁ ଯାଉଛୁ। ସନ୍ଧ୍ୟା ସୁଦ୍ଧା ଫେରି ଆସିବୁ। ତମେମାନେ ଘର ପାଖରେ ଖେଳିବ, ବେଶୀ ଦୂରକୁ ଯିବନି।
ଏହା କହି ସେମାନେ ସେଠାରୁ ପଳେଇଲେ। କିଛି ସମୟ ପରେ ଚିଣ୍ଟୁ କହିଲା,
ବ୍ରଇଲର, ତୁ ଏଠାରେ ରହ, ମୁଁ ଟିକେ ଦୂରକୁ ଯାଇ ପୋକଜୋକ ଖାଇଦେଇ ଆସୁଛି।
ଭାଇ, ମା ବାପା ମନା କରି ଦେଇ ଯାଇଛନ୍ତି, ତୁ ଦୂରକୁ ଯାଆନି, ବିଲୁଆ କି ବିରାଡ଼ି ଖାଇଦେବେ।
ବ୍ରଇଲର, ତୁ ଚୁପ୍ ରହ। ମୁଁ ଜନ୍ମରୁ ଗଞ୍ଜା, ତୁ ଜନ୍ମରୁ ବ୍ରଇଲର। ମତେ କେହି କିଛି କରିପାରିବେ ନାହିଁ।
ଏହା କହି ଚିଣ୍ଟୁ ଆଗକୁ ବଢ଼େ। ସେପଟେ ସନ୍ଧ୍ୟା ହେଲା। ଗଞ୍ଜା ଓ ମାଈ କୁକୁଡ଼ା ଘରକୁ ଫେରନ୍ତି।
କିରେ ବ୍ରଇଲର, ତୋ ବଡ଼ ଭାଇ ଚିଣ୍ଟୁ କୁଆଡ଼େ ଗଲା?
ମା, ସକାଳେ ମୋ କଥା ନ ମାନି ଚିଣ୍ଟୁ ଭାଇ ଦୂର ଜଙ୍ଗଲକୁ ପୋକଜୋକ ଖାଇବାକୁ ଯାଇଛି।
କଣ କହିଲୁ? ସେ ସକାଳୁ ଫେରି ନାହିଁ? ତାର ଯଦି କିଛି ହୁଏ, ତୋର ଦିନକୁ ମୋର ଦିନ।
କା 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 କା।
ଗଞ୍ଜା, ତୋ ପୁଅକୁ ବିଲୁଆ ରଖିଛି। ତୁ ଆସ, ଚିଣ୍ଟୁକୁ ଆମେ ବଞ୍ଚେଇବା।
ହଁ, କାଉ ଭାଇ, ଜଲ୍ଦି ନେଇ ଚାଲ ଆମକୁ ଚିଣ୍ଟୁ ପାଖକୁ।
ଗଞ୍ଜା ଓ ମାଈ କୁକୁଡ଼ା କାଉ ସହ ସେଠାରୁ ପଳେଇଲେ। ସେତିକିବେଳେ ଶୁଆ ଉଡ଼ି ଆସି ବ୍ରଇଲର କୁକୁଡ଼ାକୁ କିଛି କୁହେ।
ବ୍ରଇଲର କୁକୁଡ଼ା, କାଉ ଓ ବିଲୁଆ ଦୁହେଁ ମିଶିଛନ୍ତି। ଗଞ୍ଜା ଭାଇ, ମାଇ କୁକୁଡ଼ା ଓ ତାଙ୍କ ପୁଅ ଚିଣ୍ଟୁକୁ ସେ ଦୁହେଁ ମାରି ଖାଇବେ ବୋଲି ସେ କଥା ହେଉଥିଲେ।
ମୋ ପୁଅ ଚିଣ୍ଟୁ, ତୁ ଭଲ ଅଛୁ ତ?
କାଉ କୁକୁଡ଼ା ଦୁହିଁଙ୍କୁ ତାଙ୍କ ପୁଅ ପାଖରେ ବାନ୍ଧିଦିଏ।
ବିଲୁଆ ଭାଇ, ଚାଲ ଏବେ ଆମେ ଏଇ ତିନି ଜଣଙ୍କୁ ମାରି ଖାଇଦେବା।
କାଉ, ତୁ ବିଲୁଆ ସହ ମିଶିଛୁ?
ହଁ ଗଞ୍ଜା, ତୁ ଠିକ ବୁଝିଲୁ।
ବିଲୁଆ ମାଈ କୁକୁଡ଼ାକୁ ଖାଇବ ବୋଲି ଝାମ୍ପ ମାରିଲା। ହଠାତ୍ ବ୍ରଇଲର ଆସି ବିଲୁଆର ମୁଣ୍ଡରେ ଖୁମ୍ପିଦେଲା ଓ ନଖରେ ଆମ୍ପୁଡ଼ି ଦେଲା। ବିଲୁଆ ରକ୍ତାକ୍ତ ହୋଇ ତଳେ ପଡ଼ିଲା। ସେମିତି କାଉ ମଧ୍ୟ କୁକୁଡ଼ାଗୁଡ଼ିକୁ ଖାଇବ ବୋଲି ଆଗକୁ ବଢ଼ିଲା। ବ୍ରଇଲର ଠିକ୍ ସେମିତି କାଉ ଆଖିରେ ଖୁମ୍ପି ନଖରେ ଆମ୍ପୁଡ଼ି ରକ୍ତାକ୍ତ କରିଦେଲା। ସେ ଦୁହେଁ ନିଜ ଜୀବନ ବ୍ରଇଲରଠାରୁ ବଞ୍ଚେଇ ସେଠାରୁ ଦୌଡ଼ି ଦୌଡ଼ି ପଳେଇଲେ। ପୁଣି ଥରେ ବ୍ରଇଲର, ଗଞ୍ଜା, ମାଈ କୁକୁଡ଼ା ଓ ତାଙ୍କ ପୁଅ ଚିଣ୍ଟୁ ସମସ୍ତେ ମିଳିମିଶି ଜଙ୍ଗଲରେ ରହିଲେ।